ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ସାହସପୁର ଫାଣ୍ଡି ଅଞ୍ଚଳରେ ଗତକାଲି ରାତିରେ ପୁଣି ଜଣେ ବାଇକ୍ ଆରୋହୀ ଶୁଖିଲା ଗଛରେ ପିଟି ହୋଇ ଆହତ ହୋଇଛନ୍ତି। ବାଇକ୍ ଆରୋହୀ ଜଣକ ଲଇକେରାରୁ ବାମରାକୁ ଯାଉଥିବା ସମୟରେ ପତ୍ରାପଲ୍ଲୀରୁ ସାହସପୁର ମଝିରେ ଏହି ଦୁର୍ଘଟଣାଟି ଘଟିଛି। ଆହତ ବ୍ୟକ୍ତି ଜଣକ ରାଜୀବ ଡୁମଡୁମ ବୋଲି ଜଣାପଡ଼ିଛନ୍ତି। ଦୁର୍ଘଟଣା ସ୍ଥଳରେ ସାହସପୁର ଫାଣ୍ଡି ଅଧିକାରୀ ପହଞ୍ଚି ଯୁବକଙ୍କୁ ବାମରା ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ମୁଖ୍ୟ ରାସ୍ତାକଡ଼ରେ ବିପଦ ଅବସ୍ଥାରେ ଥିବା ଶୁଖିଲା ଗଛ ପାଇଁ ଦୁର୍ଘଟଣାମାନ ଘଟୁଛି। ରାତ୍ରି ସମୟରେ ଶୁଖିଲା ଗଛଟି ରାସ୍ତାରେ ପଡ଼ିଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଆଗରୁ ମଧ୍ୟ ଶୁଖିଲା ଗଛରେ ପିଟି ହୋଇ 7 ଜଣଙ୍କ ଜୀବନ ଗଲାଣି। ତେଣୁ ଶୁଖିଲା ଗଛକୁ କାଟି ସେହି ସ୍ଥାନରେ ନୂତନ ଗଛ ଲଗାଇବା ପାଇଁ ପିଡବ୍ଲ୍ୟୁଡି ବିଭାଗ ଓ ବାଗଡି ରେଞ୍ଜରଙ୍କୁ ଲିଖିତ ଜଣାଇବା ସତ୍ତ୍ୱେ ପ୍ରଶାସନ ଚୁପ୍ ବସି ପାହାଡ଼ ଭଳି ହମ୍ପସ ନିର୍ମାଣ କରିବାରେ ବ୍ୟସ୍ତ ରହିଛି। ପ୍ରଶାସନକୁ ସ୍ଥାନୀୟ ଜନସାଧାରଣ ଆମ ପୋଲିସ ବୈଠକରେ ହେଉ ଅବା ଜଙ୍ଗଲ ବିଭାଗକୁ ବାରମ୍ବାର ଶୁଖିଲା ଗଛଗୁଡ଼ିକୁ ହଟାଇବା ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଦୁର୍ଘଟଣା ବଢ଼ି ଚାଲୁଛି। ଦୁର୍ଘଟଣା ଅଞ୍ଚଳରେ ହମ୍ପସ ତିଆରି ନ କରି ବେନିୟମ ଭାବେ ହମ୍ପସ ନିର୍ମାଣ କରାଯାଉଛି। ଶୀଘ୍ର ଏ ଦିଗରେ ଉଚ୍ଚ ଅଧିକାରୀ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।